ମାର୍ଚ୍ଚ 1, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ଅବିନାଶୀ ଜ୍ଞାନରତ୍ନ ତୁମମାନଙ୍କୁ ରାଜା କରିଦେଉଛି। ଏହା ଏକ ବିଶାଳ ସ୍କୁଲ, ଯେଉଁଠାରେ ତମମାନଙ୍କୁ ନିଜେ ପଢ଼ି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଜ୍ଞାନରତ୍ନରେ ନିଜର ଝୁଲା ମୁଣି ଭିତରକୁ ନେବାକୁ ହେବ। ଆଜିର ପ୍ରଶ୍ନଟି ହେଲା, କେଉଁ ସନ୍ତାନମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି? ଉଚ୍ଚ ପଦ ପ୍ରାପ୍ତ କରିବା ହିଁ କେଉଁ ପୁରୁଷାର୍ଥର ଆବଶ୍ୟକତା ରହିଛି? ଉତ୍ତରଟି ହେଲା, ଯେଉଁ ସନ୍ତାନମାନେ ନିଜର ଝୁଲାମଣି ଭିତରୁ ଅନେକଙ୍କୁ ଦାନ କରିଥାନ୍ତି, ସେମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ଅନେକଙ୍କର ଆଶୀର୍ବାଦ ଆବଶ୍ୟକ ରହିଛି। ଏଥିରେ ଧନର କୌଣସି କଥା ନାହିଁ, କିନ୍ତୁ ଜ୍ଞାନ ଧନ ଦ୍ୱାରା ଅନେକଙ୍କର କଲ୍ୟାଣ କରିଚାଲ। ହର୍ଷିତ ମୁଖ ଯୋଗୀୟ ସନ୍ତାନମାନେ ବାବାଙ୍କର ନାମକୁ ବିଖ୍ୟାତ କରିଥାନ୍ତି। ଓମ୍ ଶାନ୍ତି। ଆତ୍ମାର ପିତା ଆତ୍ମାଙ୍କୁ ବୁଝାଉଛନ୍ତି, ପିଲାମାନେ ଜାଣିଛନ୍ତି ଆମକୁ ଏବେ ଘରକୁ ଫେରିବାକୁ ହେବ। ଆଗରୁ ଏକଥା ବିଲକୁଲ ଜାଣିନଥିଲେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି। ଏହାଙ୍କର ବୁଝାଇବା ମଧ୍ୟ ଡ୍ରାମା ଅନୁସାରେ ଏବେ ଠିକ୍ ଲାଗୁଛି। ଆଉ କେହି ବି ଏହିଭଳି ବୁଝାଇ ପାରିବେ ନାହିଁ। ଏବେ ଅନେକଙ୍କୁ ଘରକୁ ଫେରିବାକୁ ହେବ। କେହି ଅପବିତ୍ର ଘରକୁ ଫେରି ଯାଇପାରିବେ ନାହିଁ। ଏହି ଜ୍ଞାନ ମଧ୍ୟ ବର୍ତ୍ତମାନ ସମୟରେ ମିଳୁଛି ଏବଂ ଏକମାତ୍ର ବାବା ହିଁ ହେଉଛନ୍ତି ପ୍ରଥମେ ମନେ ପକାଇବାକୁ ହେବ ଯେ ଆମକୁ ଘରକୁ ଯିବାକୁ ହେବ। ବାବାଙ୍କୁ ଡାକୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଯେତେବେଳେ ସମୟ ଆସିଲା, ଅନେକ ଅଚାନକ ବାବା ଆସିଗଲେ। ବାବା ନୂଆ ନୂଆ କଥା ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଏବେ ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ପତିତରୁ ପାବନ ହେବାକୁ ପଡ଼ିବ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ ଓ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏତିକି ଫରକ ରହିଛି, ଯେପରି ଏଠାକାର ରାଜା ଏବଂ ରଙ୍କ ବା ଭିକାରୀ, ସେହିପରି ସେଠାରେ ମଧ୍ୟ ରାଜା ଏବଂ ରଙ୍କ ରହିବେ। ଏସବୁର ଆଧାର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ବାବା କହୁଛନ୍ତି, ତମେମାନେ ନିଜ ପତିତ ହୋଇଯାଉଛ, ସେଥିପାଇଁ ଡାକୁଛ। ଏକଥା ମଧ୍ୟ ଏବେ ତୁମକୁ ବୁଝାଯାଉଛି। ଅଜ୍ଞାନ କାଳରେ ଏକଥା ବୁଦ୍ଧିରେ ରହେ ନାହିଁ। ବାବା କହୁଛନ୍ତି, ଆତ୍ମା ତମ ପ୍ରଧାନ ହୋଇଯାଇଛି, ଯାହାକୁ ସ୍ୱତଃପ୍ରଧାନ କରୁଛନ୍ତି। ଆତ୍ମା ତମ ପ୍ରଧାନ ହୋଇଯାଇଛି, ଯାହାକୁ ସ୍ୱତଃପ୍ରଧାନ କରିବାକୁ ପଡ଼ିବ। ଏବେ ସ୍ୱତଃପ୍ରଧାନ କିପରି ହେବ, ଏହା ମଧ୍ୟ ସିଡ଼ି ଚିତ୍ରରେ ବୁଝାଯାଇଛି। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଏହା ବେହଦର ସ୍କୁଲ। ସ୍କୁଲରେ ରେଜିଷ୍ଟର ରଖାଯାଏ, ଗୁଡ୍, ବେଟର, ବେଷ୍ଟ, ଭଲ, ବହୁତ ଭଲ, ସବୁଠାରୁ ଭଲ। ସେବାଧାରୀ ଯୋଗ୍ୟ ସନ୍ତାନମାନେ ମଧ୍ୟ ବହୁତ ମଧୁର ହୋଇଥାନ୍ତି। ତାଙ୍କର ରେଜିଷ୍ଟର ବହୁତ ଭଲ ରହିଥାଏ। ରେଜିଷ୍ଟର ଭଲ ନଥିଲେ ସେ ଏତେ ଭଲ ସେବା କରିପାରିନଥାନ୍ତେ। ତେବେ ସମସ୍ତେ ଆଧାର ପାଠପଢ଼ା, ଯୋଗ ଏବଂ ଦୈବୀ ଗୁଣ ଉପରେ ନିର୍ଭର କରୁଛନ୍ତି। ପିଲାମାନେ ଜାଣିଛନ୍ତି ବେହେଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ପ୍ରଥମେ ଆମେ ଶୂଦ୍ର ବର୍ଣ୍ଣର ଥିଲୁ, ଏବେ ବ୍ରାହ୍ମଣ ବର୍ଣ୍ଣର ହୋଇଛୁ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଆମେ ବ୍ରାହ୍ମଣ ଅଟୁ। କିନ୍ତୁ ଏକଥାକୁ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ଭୁଲି ଯାଇଛନ୍ତି। ଯେତେବେଳେ ତୁମେମାନେ ବାବାଙ୍କୁ ସ୍ମରଣ କରୁଛ, ସେତେବେଳେ ବାବାଙ୍କୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ଆମେ ବ୍ରାହ୍ମଣ କୂଳର ଅଟୁ। ଏହି ନିଶା ମଧ୍ୟ ରହିବା ଉଚିତ। ଭୁଲି ଯାଉଛନ୍ତି, ତେଣୁ ଏହି ନିଶା ଚଢ଼ୁନାହିଁ ଯେ ଆମେ ବ୍ରାହ୍ମଣ କୂଳର ଅଟୁ, ପୁଣି ଦେବତା କୂଳର ହେବୁ। ବ୍ରାହ୍ମଣ କୂଳ କିଏ ସ୍ଥାପନ କଲେ? ବ୍ରହ୍ମାଙ୍କ ଦ୍ୱାରା ତମମାନଙ୍କୁ ମୁଁ ବ୍ରାହ୍ମଣ କୂଳକୁ ନେଇ ଆସୁଛି। ବ୍ରାହ୍ମଣଙ୍କର ଏହି ରାଜତ୍ୱ ନୁହେଁ, ଏହା ଏକ ଛୋଟ କୂଳ ଅଟେ। ନିଜକୁ ଏବେ ବ୍ରାହ୍ମଣ ଭାବିବେ, ଭବିଷ୍ୟତରେ ଦେବତା ହେବ। କିନ୍ତୁ ନିଜ ନିଜର ଧନ୍ଦାରେ ଯେତେବେଳେ ଲାଗିଯାଉଛନ୍ତି, ସେତେବେଳେ ସବୁକିଛି ଭୁଲି ଯାଉଛନ୍ତି। ବ୍ରାହ୍ମଣ ପଡ଼ିଆ ମଧ୍ୟ ଭୁଲି ଯାଉଛନ୍ତି। ବାସ୍ତବରେ ଧନ୍ଦାରୁ ମୁକ୍ତ ହୋଇ ପୁଣି ପୁରୁଷାର୍ଥ କରିବାକୁ ଉଚିତ। କେତେକଙ୍କୁ ଧନ୍ଦା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ।
କାମ ପୁରା ହେଲା, ପୁଣି ନିଜ କଥା ଜଗରେ ବସିଯାଅ। ତମମାନଙ୍କ ପାଖରେ ବହୁତ ଭଲ ବ୍ୟାଗ୍ ରହିଛି ବା ପ୍ୟାଚ୍ ରହିଛି। ଏଥିରେ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ଏବଂ ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ରହିଛି। ବାବା ଆମକୁ ଏପରି କରାଉଛନ୍ତି। ବାସ୍, ଏହା ହିଁ ମନ ମନାଭାବ ଅଟେ। କିନ୍ତୁ କାହାର ଅଭ୍ୟାସ ହୋଇଯାଉଛି, କାହାର ହେଉନାହିଁ। ଏବେ ଭକ୍ତି ପୁରା ହେବାକୁ ଯାଉଛି, ତେଣୁ ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। ବର୍ତ୍ତମାନ ବେହଦର ବାବା ତୁମମାନଙ୍କୁ ବେହଦର ସମ୍ପତ୍ତି ଦେଉଛନ୍ତି, ତେଣୁ ଖୁସି ଲାଗୁଛି। କିନ୍ତୁ ଅତି ବିଭୋର ହୋଇଯାଉଛନ୍ତି ତ କିଏ ବହୁତ କମ୍ ହେଉଛନ୍ତି। ବାସ୍ତବରେ ଏହା ବହୁତ ସହଜ ଅଟେ। ଗୀତାରେ ମଧ୍ୟ ଆରମ୍ଭ ଏବଂ ଶେଷରେ ମନ ମନାଭାବ ଶବ୍ଦ ରହିଛି। ଏହା ମଧ୍ୟ ସେହି ଗୀତାର ଅଧ୍ୟାୟ ଅଟେ। କେବଳ କୃଷ୍ଣଙ୍କର ନାମ ଲେଖିଦେଉଛନ୍ତି। ଭକ୍ତି ମାର୍ଗର ଯେଉଁ ସବୁ ଦୃଷ୍ଟାନ୍ତ ଆଦି ରହିଛି, ସେସବୁ ଏହି ସମୟର। ଭକ୍ତି ମାର୍ଗରେ କେହି ଏପରି କହିବେ ନାହିଁ ଯେ ଦେହର ଅଭିମାନକୁ ଛାଡ଼, ନିଜକୁ ଆତ୍ମା ମନେକର। ବାବା ଆସିବା ମାତ୍ରକେ ଏଠାରେ ତୁମମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି। ଏହି ନିଶ୍ଚିତ ଅଛି ଯେ ଦେବୀ ଦେବତା ଧର୍ମର ସ୍ଥାପନ ଆମମାନଙ୍କ ଦ୍ୱାରା ହିଁ ହେଉଛି। ରାଜଧାନୀରେ ମଧ୍ୟ ସ୍ଥାପନ ହେଉଛି। ଏଥିରେ ଲଢ଼େଇ ଆଦୌର କୌଣସି କଥା ନାହିଁ। ବାବା ଏବେ ତମମାନଙ୍କୁ ପବିତ୍ରର ଶିକ୍ଷା ଦେଉଛନ୍ତି। ତାହା ମଧ୍ୟ ଅଧା କଳ୍ପ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ସେଠାରେ ରାବଣ ରାଜ୍ୟ ହିଁ ରହିଛି ନା। ବିକାର ଉପରେ ତୁମେମାନେ ବର୍ତ୍ତମାନ ବିଜୟ ପ୍ରାପ୍ତ କରୁଛ। ଏକଥା ମଧ୍ୟ ତୁମେମାନେ ଜାଣିଛ। ଆମେ କଳ୍ପ ପୂର୍ବରୁ ଅବିକଳ ଯେପରି ରାଜଧାନୀ ସ୍ଥାପନ କରିଥିଲୁ, ସେହିପରି ଏବେ କରୁଛୁ। ଆମ ପାଇଁ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଡ୍ରାମାର ଚକ୍ର ମଧ୍ୟ ଘୁରି ଚାଲିବ। ସେଠାରେ ସୁନା ହିଁ ସୁନା ରହିବ। ଯାହା ଥିଲା ତାହା ପୁଣି ହେବ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ହିଁ ନାହିଁ। ମାୟା ମନ୍ଥନର ଖେଳ ଦେଖାଉଛନ୍ତି ନା। ଧ୍ୟାନରେ ସୁନାର ଇଟା ଦେଖାଇଥିବେ। ତମମାନେ ମଧ୍ୟ ବୈକୁଣ୍ଠରେ ସୁନାର ମହଲ ଦେଖାଉଛ, କିନ୍ତୁ ସେ ଜିନିଷ ତ ତମମାନେ ଏଠାକୁ ଆଣିପାରିବ ନାହିଁ। ତାହା ତ ସାକ୍ଷାତକାର ଅଟେ। ଭକ୍ତିରେ ତୁମେମାନେ ଏହି କଥାକୁ ଜାଣିନଥିଲ। ଏବେ ବାବା କହୁଛନ୍ତି, ମୁଁ ଆସିଛି ତମମାନଙ୍କୁ ନେଇଯିବା ପାଇଁ। ତମମାନଙ୍କ ବିନା ମୋତେ ଆରାମ ଲାଗୁନାହିଁ। ସମୟ ଆସିଲେ ଆରାମ କେଉଁଠାରେ ହଜିଯାଉଛି। ବାସ୍ ଯିବି। ପିଲାମାନେ ବହୁତ ଦୁଃଖୀ ହୋଇଯାଉଛନ୍ତି, ଡାକୁଛନ୍ତି, ଦୟା ଆସୁଛି, ବାସ୍ ଯିବି। ଡ୍ରାମା ଅନୁସାରେ ସମୟ ଆସିଗଲେ ଖିଆଲ ଆସୁଛି, ବାସ୍ ଯିବି। ବିଷ୍ଣୁ ଅବତରଣ ନାଟକ ଦେଖାଉଛନ୍ତି ନା, କିନ୍ତୁ ବାସ୍ତବରେ ବିଷ୍ଣୁ ଅବତରଣ ହୋଇନଥାଏ। ଦିନକୁ ଦିନ ମନୁଷ୍ୟମାନଙ୍କ ବୁଦ୍ଧି ତମ ପ୍ରଧାନ ହୋଇଯାଉଛି, କିନ୍ତୁ ଏକଥା କେହି ବି କିଛି ବୁଝି ନାହାନ୍ତି। ଆତ୍ମା ପତିତ ହୋଇଯାଉଛି। ଏବେ ବାବା କହୁଛନ୍ତି, ପିଲାମାନେ, ତମେମାନେ ପବିତ୍ର ହେଲେ ରାମରାଜ୍ୟ ହେବ। ଦୁନିଆର ମନୁଷ୍ୟମାନେ ରାମକୁ ଜାଣିନାହାନ୍ତି। ଶିବ ବାବା ଯେଉଁ ପୂଜା କରାଉଛନ୍ତି ତାଙ୍କୁ ରାମ କୁହାଯିବ ନାହିଁ। ଶିବ ବାବା କହିବା ଶୋଭା ପାଉଛି। ବାସ୍ତବରେ ଭକ୍ତିରେ କୌଣସି ରସ ନାହିଁ। ତୁମେମାନେ ଏବେ ରସ ପାନ କରୁଛ। ବାବା ସ୍ୱୟଂ କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମମାନଙ୍କୁ ନେଇଯିବା ପାଇଁ ଆସିଛି। ପୁଣି ତୁମର ଆତ୍ମା ସେଠାରୁ ସ୍ୱତଃ ସୁଖଧାମ ଚାଲିଯିବ, ଯେଉଁଠାରେ ମୁଁ ତୁମର ସାଥିରେ ରହିବି ନାହିଁ। ନିଜର ଅବସ୍ଥା ଅନୁସାରେ ତୁମର ଆତ୍ମା ଯାଇ ଅନ୍ୟ ଶରୀରରେ ଗର୍ଭରେ ପ୍ରବେଶ କରିବ। ଗୀତାରେ ବର୍ଣ୍ଣିତ ଅଛି, ସାଗରରେ ଅଶ୍ୱତ୍ଥାମା ପତ୍ର ଉପରେ ଶ୍ରୀକୃଷ୍ଣ ଭାସି ଭାସି ଆସିଲେ। ବାସ୍ତବରେ ଏହା କୌଣସି ସାଗରର କଥା ନୁହେଁ। ଗର୍ଭରେ ବହୁତ ଆରାମରେ ରହିଥାନ୍ତି। ବାବା କହୁଛନ୍ତି, ମୁଁ ଗର୍ଭକୁ ଯାଉନାହିଁ, ମୁଁ ସିଧା ପ୍ରବେଶ କରୁଛି। ମୁଁ ଛୋଟ ପିଲା ହୋଇ ଜନ୍ମ ନିଏ ନାହିଁ। ମୋ ବଦଳରେ କୃଷ୍ଣଙ୍କୁ ସନ୍ତାନ ଭାବି ଖେଳାଉଛନ୍ତି। ଭାବୁଛନ୍ତି ଶ୍ରୀକୃଷ୍ଣ ଜ୍ଞାନ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ସ୍ନେହ କରୁଛନ୍ତି। ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି, ପୁଣି ତୁମମାନଙ୍କୁ ସତ୍ୟଯୁଗକୁ ପଠାଇଦେବି। ଏଠାରେ ମୋର ପାଠ ଶେଷ। ଅଧା କଳ୍ପ ପର୍ଯ୍ୟନ୍ତ ମୋର କୌଣସି ପାଠ ନାହିଁ। ପୁଣି ଭକ୍ତି ମାର୍ଗରେ ପାଠ ଆରମ୍ଭ ହେଉଛି। ଏପରି ଡ୍ରାମା ନିର୍ମିତ ହେଉଛି ନା। ବର୍ତ୍ତମାନ ପିଲାମାନଙ୍କୁ ଜ୍ଞାନ ବୁଝିବା ଏବଂ ବୁଝାଇବା ବହୁତ ସହଜ। ଅନ୍ୟକୁ ଶୁଣାଇଲେ ଖୁସି ମିଳିବ ଏବଂ ପଦ ମଧ୍ୟ ଉଚ୍ଚ ପାଇବ। ଏଠାରେ ବାବାଙ୍କ ସମ୍ମୁଖରେ ବସି ଶୁଣୁଛ, ତେଣୁ ଭଲ ଲାଗୁଛି। ବାହାରକୁ ଗଲେ ଭୁଲି ଯାଉଛ। ଯେପରି ଜେଲ୍ ବାର୍ଡ଼ ରହିଥାଏ, କୌଣସି ନା କୌଣସି ଭୁଲ କର୍ମ କରି ଜେଲ୍ ଯାଉଛନ୍ତି। ତୁମର ମଧ୍ୟ ସେହିପରି ଅବସ୍ଥା ହେଉଛି। ଗର୍ଭରେ ପ୍ରତିଜ୍ଞା କରି ପୁଣି ଭୁଲି ଯାଉଛ। ଏକଥା ମନୁଷ୍ୟମାନେ ହିଁ ଲେଖି ଦେଉଛନ୍ତି। ସେହିପରି କେହି କେହି ପାପକର୍ମ ନ କରନ୍ତୁ, ଆତ୍ମା ନିଜ ସାଥିରେ ସଂସ୍କାର ନେଇଯାଉଛି। କେହି କେହି ଛୋଟ ବୟସରୁ ପଣ୍ଡିତ ହୋଇଯାଉଛନ୍ତି। ଲୋକମାନେ ଭାବୁଛନ୍ତି ଆତ୍ମା ନିର୍ଲେପ, କିନ୍ତୁ ବାସ୍ତବରେ ଆତ୍ମା ନିର୍ଲେପ ନୁହେଁ। ଭଲ ଅଥବା ମନ୍ଦର ସଂସ୍କାର ଆତ୍ମା ହିଁ ନେଇଯାଉଥାଏ। ସେଥିପାଇଁ ମନୁଷ୍ୟ କର୍ମ ଭୋଗ କରିଥାଏ। ଏବେ ଲୋକମାନେ ପବିତ୍ର ସଂସ୍କାରକୁ ନେଇଯାଉଛନ୍ତି। ତୁମେମାନେ ପାଠ ପଢ଼ି ପଦ ପାଉଛ। ବାବା ସବୁ ଆତ୍ମାମାନଙ୍କୁ ଏକାଠି ଘରକୁ ନେଇଯାଉଛନ୍ତି। ବାକି କମ୍ ରହିବେ ଯେଉଁମାନେ ପଛରେ ଯିବେ। କେବଳ ସେହିମାନେ ହିଁ ରହିବେ ଯେଉଁମାନଙ୍କୁ ପଛରେ ଆସିବାର ଥିବ। ମାଳା ତିଆରି ହେଉଛି ନା, କ୍ରମ ଅନୁସାରେ ମାଳାର ଦାନ ହୋଇ ଚାଲିବ। ବାକି ଯେଉଁମାନେ ପଛରେ ମାଳାର ଦାନ ଦେବେ, ସେମାନେ ସ୍ୱର୍ଗରେ ମଧ୍ୟ ପଛରେ ଆସିବେ। ବାବା କେବଳ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ କାହାର ଧାରଣା ଦେଉଛନ୍ତି, କାହାର ଦେଉନାହାନ୍ତି। ଅବସ୍ଥା ଯେପରି ହେବ, ପଦ ମଧ୍ୟ ସେହିପରି ମିଳିବ। ତୁମମାନଙ୍କୁ ବହୁତ ଦୟାଳୁ ଏବଂ କଲ୍ୟାଣକାରୀ ହେବାକୁ ପଡ଼ିବ। କିନ୍ତୁ ଡ୍ରାମା ହିଁ ଏପରି ନିର୍ମିତ ହୋଇଛି, ଦୋଷ କାହାକୁ ଦେଇପାରିବ ନାହିଁ। କଳ୍ପ ପୂର୍ବରୁ ଯିଏ ଯେତିକି ପାଠ ପଢ଼ିବ ସେତିକି ପଢ଼ିବ, ଅଧିକ ହେବ ନାହିଁ। ଯେତେ ପୁରୁଷାର୍ଥ କରାଇଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ଫରକ ଯେତେବେଳେ ପଡ଼ିବ ସେତେବେଳେ କାହାକୁ ଶୁଣାଇବ? କ୍ରମ ଅନୁସାରେ ସମସ୍ତେ ରହିଛନ୍ତି, କେଉଁଠି ରାଜା, କେଉଁଠି ରଙ୍କ। ଏହି ଅବିନାଶୀ ଜ୍ଞାନରତ୍ନ ରାଜା କରାଉଛନ୍ତି। ପୁରୁଷାର୍ଥ ନ କଲେ ଦରିଦ୍ର ହୋଇଯିବ। ଏହା ବେହଦର ସ୍କୁଲ ଅଟେ। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ରହିଛି। ଭକ୍ତିରେ ପାଠପଢ଼ାର କୌଣସି କଥା ନାହିଁ। ସେଠାରେ କେବଳ ଉଚ୍ଚ ତଳକୁ ଓହ୍ଲାଇବାର କଥା ରହିଛି। ଚାକଚକ୍ୟ ବହୁତ ରହିଛି। ଝାଞ୍ଚ ବଜାର ସ୍ମୃତି କରୁଛନ୍ତି। ଏଠାରେ ତମଶାନ୍ତ କରିବାକୁ ହେବ। ଭଜନ ଆଜି କିଛି ନାହିଁ। ତମେମାନେ ଅଧା କଳ୍ପ ହେବ ଭକ୍ତି କରି ଆସିଛ। ଭକ୍ତିର କେତେ ଆଡ଼ମ୍ବର ହେଉଛି। ସମସ୍ତଙ୍କର ନିଜ ନିଜର ପାଠ ରହିଛି। କେହି ତଳକୁ ଖସୁଛନ୍ତି, କେହି ଚଢ଼ୁଛନ୍ତି। କାହାର ଭାଗ୍ୟ ଉଚ୍ଚ, କାହାର ନୀଚ। ବାବା ତ ପୁରୁଷାର୍ଥ ଏକାଠି କରାଉଛନ୍ତି। ପାଠପଢ଼ା ତ ଗୋଟିଏ ପ୍ରକାରର ଏବଂ ଶିକ୍ଷକ ମଧ୍ୟ ଜଣେ ଅଟନ୍ତି। ବାକି ସମସ୍ତେ ମାଷ୍ଟର। କୌଣସି ବଡ଼ ଲୋକ ଯଦି କହୁଛନ୍ତି ଫୁର୍ସତ ନାହିଁ, ତେବେ ତାଙ୍କୁ କୁହ ଘରକୁ ଯାଇ ପଢ଼ାନ୍ତୁ। କାରଣ ତାଙ୍କର ନିଜସ୍ୱ ଅହଙ୍କାର ରହିଛି। ଯଦି ଜଣକୁ ମଧ୍ୟ ନିଜର କରିବ, ତେବେ ଅନ୍ୟମାନଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ଯଦି ସେ କହୁଛନ୍ତି, କହିବେ ଯେ ଏହି ଜ୍ଞାନ ଭଲ, ତେବେ କହିବେ ଏହାଙ୍କୁ ମଧ୍ୟ ବ୍ରହ୍ମ କୁମାରୀମାନଙ୍କର ସଙ୍ଗ ଲାଗିଗଲା, ସେଥିପାଇଁ କେବଳ ଭଲ ଭଲ କହୁଛନ୍ତି। ପିଲାମାନଙ୍କ ପାଖରେ ବହୁତ ଯୋଗର ଶକ୍ତି ରହିବା ଉଚିତ। ଜ୍ଞାନ ତରବାରୀରେ ଯୋଗର ଧାରଣ ଆବଶ୍ୟକତା ରହିଛି। ଖୁସମିଜାଜ ଏବଂ ଯୋଗୀ ହେଲେ ବାବାଙ୍କର ନାମ ପ୍ରତ୍ୟକ୍ଷତା ହେବ। କ୍ରମାନୁସାରେ ତ ରହିବେ, ରାଜଧାନୀ ପ୍ରତିଷ୍ଠା ହେବ। ବାବା କହୁଛନ୍ତି ଧାରଣ ବହୁତ ସହଜ ଅଟେ। ବାବାଙ୍କୁ ଯେତେ ସ୍ମରଣ କରିବ ସେତେ ସ୍ନେହ ରହିବ, ଆକର୍ଷଣ ହେବ। ଯେପରି ଛୁଞ୍ଚି ଭଲ ଥିଲେ ଚୁମ୍ବକ ଆକର୍ଷଣ କରିଥାଏ, କଳଙ୍କ ଲାଗିଲେ ଆକର୍ଷଣ କରିବ ନାହିଁ, ଏହା ମଧ୍ୟ ସେହିପରି ଅଟେ। ତୁମେମାନେ ସ୍ୱଚ୍ଛ ହୋଇଗଲେ ପ୍ରଥମ ନମ୍ବରରେ ଆସିଯିବ। ବାବାଙ୍କ ସ୍ମୃତି ଦ୍ୱାରା କଳଙ୍କ ଛାଡ଼ିଯିବ। ଗାୟନ ରହିଛି, ଗୁରୁ ଆପଣମାନଙ୍କ ପ୍ରତି ସମର୍ଥନ, ବାଲିରି ଗୁରୁ ଅପାକି। ସେହିପରି କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ନିର୍ବନ୍ଧ କରାଉଥିବା ଗୁରୁ ମନୁଷ୍ୟ ଅଟନ୍ତି। ତୁମେମାନେ ନିର୍ବନ୍ଧ ଶିବବାବାଙ୍କ ସହିତ କରିବ, ବ୍ରହ୍ମାଙ୍କ ସହିତ ନୁହେଁ। ତେଣୁ ଶିବବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଦଲାଲଙ୍କ ଚିତ୍ରରେ କୌଣସି ଆବଶ୍ୟକତା ନାହିଁ। ନିର୍ବନ୍ଧ ପକ୍କା ହୋଇଗଲା, ବାସ୍ ପରସ୍ପରକୁ ମନେ ପକାଇଥାନ୍ତୁ। ତେଣୁ ଏହାକୁ ମଧ୍ୟ ଦଲାଲି ମିଳିଯାଉଛି। ନିର୍ବନ୍ଧର ମଧ୍ୟ ପାଉଣା ମିଳୁଛି ନା। ଦ୍ୱିତୀୟରେ ପୁଣି ଏହାଙ୍କ ଭିତରେ ପ୍ରବେଶ କରୁଥିବା ତାଙ୍କର ଶରୀରକୁ। ସାହୁକାରଙ୍କ ପାଖରେ ଦାସ ଦାସୀ ବହୁତ ରହିଛନ୍ତି। ପ୍ରଜାମାନଙ୍କ ଭିତରେ ମଧ୍ୟ ସେମାନେ ସାହୁକାର, ସେମାନଙ୍କ ପାଖରେ ବହୁତ ଧନ ରହିଥାଏ।
ତାଙ୍କଠାରୁ ମଧ୍ୟ ଲୋନ୍ ନେଉଛନ୍ତି। ତେଣୁ ସାହୁକାର ହେବା ମଧ୍ୟ ବହୁତ ଭଲ। ବାସ୍ତବରେ ଗରିବ ହିଁ ସାହୁକାର ହେଉଛି, ବାକି ସାହୁକାରଙ୍କ ପାଖରେ ନିମିତ୍ତ ନାହିଁ। ଏହି ବ୍ରହ୍ମା ତୁରନ୍ତ ସବୁକିଛି ଦେଉଛନ୍ତି। କହନ୍ତି ହାତ ଯାହାଙ୍କର ଏପରି, ବାବା ପ୍ରବେଶ କରିଥିଲେ, ତେଣୁ ସବୁକିଛିର ଛଡ଼ାଇ ଦେଲେ। କରାଚିର ତୁମେମାନେ କିପରି ରହୁଥିଲ? ବଡ଼ ବଡ଼ ଘର, ମଟର, ବସ୍ ଆଦି ସବୁକିଛି ଥିଲା। ଏବେ ବାବା କହୁଛନ୍ତି ଆତ୍ମା ଅଭିମାନୀ ହୁଅ। କେତେ ନିଶା ଚଢ଼ିବା ଉଚିତ। ଭଗବାନ ଆଗକୁ ପାଠ ପଢ଼ାଉଛନ୍ତି। ବାବା ତୁମମାନଙ୍କୁ ଅସରନ୍ତି ସମ୍ପତ୍ତି ଦେଉଛନ୍ତି, କିନ୍ତୁ ତୁମେମାନେ ଧାରଣା କରୁଛ ନେବାର ସାହସ ନାହିଁ, ଶ୍ରୀମତ ପାଳନ କରୁନାହାନ୍ତି। ବାବା କହୁଛନ୍ତି ନିଜର ଝୋଲାମଣି ଭରିନିଅ। ଲୋକମାନେ ଶଙ୍କରଙ୍କ ଆଗରେ ଯାଇ କହୁଛନ୍ତି ଝୋଲା ଭରିଦିଅ। ବାବା ଏଠାରେ ଅନେକଙ୍କର ଝୋଲାମଣି ଭରୁଛନ୍ତି, କିନ୍ତୁ ବାହାରକୁ ଗଲେ ଖାଲି ହୋଇଯାଉଛି। ବାବା କହୁଛନ୍ତି ତମମାନଙ୍କୁ ବହୁତ ଭଲ ବଡ଼ ସମ୍ପତ୍ତି ଦେଉଛି, ଜ୍ଞାନରତ୍ନରେ ଝୁଲାମଣି ଭରି ଦେଉଛ। ତଥାପି କ୍ରମ ଅନୁସାରେ କହୁଛନ୍ତି ଯିଏ ନିଜର ମୁଣି ଭରୁଛନ୍ତି ସେମାନେ ପୁଣି ଦାନ କରୁଛନ୍ତି। ସମସ୍ତଙ୍କର ପ୍ରିୟ ଲାଗିଛନ୍ତି। ଯଦି ନଥିବ ତେବେ କ'ଣ ଦେବ? ତମମାନଙ୍କୁ 84 ଚକ୍ରକୁ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାକି ଯୋଗରେ ମେହନତ ରହିଛି। ଏବେ ତୁମେମାନେ ଯୁଦ୍ଧଭୂମିରେ ଅଛ, ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଲଢ଼େଇ କରୁଛ। ଫେଲ୍ ନହେଲେ ଚନ୍ଦ୍ରବଂଶୀକୁ ଚାଲିଯିବ। ଏସବୁ ବୁଦ୍ଧିର କଥା। ପିଲାମାନେ ବହୁତ ଖୁସି ହେବା ଦରକାର। ବାବା ଆପଣ କେତେ ବର୍ଷା ଦେଉଛନ୍ତି। ଉଠିବା ବସିବା ଭିତରେ ମଧ୍ୟ ସାରାଦିନ ଏହି କଥା ବୁଝିବାରେ ରହିଲେ ଧାରଣା ହୋଇପାରିବ। ଯୋଗବଳ ଦେଉଛନ୍ତି, ମୁଖ୍ୟ ଯୋଗବଳ ଦ୍ୱାରା ହିଁ ତୁମେମାନେ ବିଶ୍ୱକୁ ପବିତ୍ର କରାଉଛ। ଜ୍ଞାନ ଅନୁସାରେ ତୁମେମାନେ ରାଜତ୍ୱ କରୁଛ। ଏହି ପଇସା ଆଦି ସବୁ ମାଟିରେ ମିଶିଯିବ। ବାକି ଏହି ଅବିନାଶୀ ରାଜଯୋଗର ସେଥିରେ ଯିବ। ସେନ୍ସିବଲ୍ ବୁଦ୍ଧିମାନ ସନ୍ତାନମାନେ କହୁଛନ୍ତି ଆମେ ବାବାଙ୍କଠାରୁ ପୁରା ବର୍ଷା ନେବୁ, କିନ୍ତୁ ଯଦି ଭାଗ୍ୟରେ ନଥିବ ତେବେ ପାଇ ପଇସା ପଦ ପାଇବା। ଆଚ୍ଛା, ମିଠା ମିଠା ସିକ୍ଲଦ୍ଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ପାଠପଢ଼ା ଏବଂ ଦୈବୀ ଗୁଣର ରେଜିଷ୍ଟର ଠିକ୍ ରଖିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ, ଏହି ନିଶାରେ ରହିବାକୁ ହେବ। 2 ନମ୍ବର, ସମସ୍ତଙ୍କର ସ୍ନେହ ବା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଜ୍ଞାନରତ୍ନ ଦ୍ୱାରା ନିଜର ଝୁଲାମଣି ଭରପୁର କରି ଦାନ କରିବାକୁ ହେବ। ଅନେକଙ୍କର କଲ୍ୟାଣ ନିମିତ୍ତ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା ପ୍ରତ୍ୟେକ କର୍ମରେ ବାବାଙ୍କ ସହିତ ଭିନ୍ନ ଭିନ୍ନ ସମ୍ବନ୍ଧର ସ୍ମୃତି ସ୍ୱରୂପ ରହୁଥିବା ଶ୍ରେଷ୍ଠ ଭାଗ୍ୟବାନ ଭବ। ସାରା ଦିନରେ ପ୍ରତ୍ୟେକ କର୍ମରେ କେବେ ଭଗବାନଙ୍କର ସଖା ବା ସଖୀ ରୂପେ, କେବେ ଜୀବନସାଥୀ ରୂପକୁ, କେବେ ମୁରବୀ ସନ୍ତାନ ରୂପକୁ, ଯଦି କେବେ ବିନାଶ ହୋଇଯିବ ତେବେ ସର୍ବଶକ୍ତିମାନ ସ୍ୱରୂପ ଦ୍ୱାରା ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପର ସ୍ମୃତି ସ୍ୱରୂପକୁ ଜାଗ୍ରତ କର। ତାହେଲେ ଦିଲଖୁଶ ହୋଇଯିବ ଏବଂ ବାବାଙ୍କର ସଙ୍ଗର ଅନୁଭବ ସ୍ୱତଃ ହିଁ ହେବାକୁ ପଡ଼ିବ। ତାପରେ ଏହି ବ୍ରାହ୍ମଣ ଜୀବନ ସର୍ବଦା ଅମୂଲ୍ୟ ହେବ, ଶ୍ରେଷ୍ଠ ଭାଗ୍ୟବାନ ଅନୁଭବ ହେବାକୁ ଲାଗିବ। ଆଜିର ସ୍ଲୋଗାନଟି ହେଲା ବ୍ରହ୍ମା ବାବାଙ୍କର ସାମ୍ନା ବା ସମାନ ହେବା ପାଇଁ ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଓମ୍ ଶାନ୍ତି।